ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ଓଁ ନମଃ ଶିବାୟ। ପାର୍ବତୀପତये ହର ହର ମହାଦେବ। ଶ୍ରୀମୁକ୍ତେଶ୍ୱରାୟ ନମଃ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ପଞ୍ଚାୟତ କଟାପାଲି ଗାଁନେ ୫ ଦିନ ଧରିକିନା ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବ ବାବାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଯାଇଛେ। ଗାଁ ଲୋକଙ୍କର ଆଡ଼ୁ ହେଇଥିବା ପ୍ରତିଷ୍ଠା ଉତ୍ସବନେ ସୁଧାକର ଭୋଇ ଆର୍ ତାଙ୍କର ସ୍ତ୍ରୀ ଅଯୋଧ୍ୟା ଭୋଇ ଦାୟିତ୍ୱ ନେଇଥିଲେ। ଫି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଳନ୍ଧର ଦରବାର, ମୀନାବଜାରନେ ଲୋକଙ୍କର ବନେ ଭିଡ଼ ହେଉଥିଲା। ଭିନ୍ ଭିନ୍ ଦିନ ରାଜ ଅତିଥି ଭାବେ ବିଜେଡ଼ି ନେତା ସୁବ୍ରତ ସିଂହ, ସୁଶାନ୍ତ ମିଶ୍ର, ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆମେ 7 ଜଣ ଆମେ ପଣ୍ଡିତ ଅଛୁ। ଆମେ ଆସିକରି ଏଇ ପୂଜା କାର୍ଯ୍ୟ ଗାଁର ସମସ୍ତଙ୍କର ସହାୟତାରେ, ସହଯୋଗରେ ପୂଜା କାର୍ଯ୍ୟ ଚାଲୁଛୁ।
ମହାଦେବ ମୁକ୍ତେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବରେ ମୋତେ ବ୍ରହ୍ମାପଦରେ ଆମନ୍ତ୍ରିତ କରାଯାଇଛି। ମୋର୍ ସାଙ୍ଗେ ଆଠ ଛଅ ଜଣ ପଣ୍ଡିତ ମଧ୍ୟ ଆମନ୍ତ୍ରିତ ହେଇକରି ଅଛନ୍। ଖରା ବିଶେଷ ହଉଛେ, ପୂଜା କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛେ। ଦିନର ବେଲା ଭକ୍ତଙ୍କର ଭିଡ଼ ଟିକେ କମ୍ ହଉଛେ, ସନ୍ଧ୍ୟା ହେଲେ ବହୁତ ଭକ୍ତ ଭିଡ଼ ହଉଛେ।
ଇନ ଭଲ୍ ଯାତ୍ରା ହଉଛେ, ମଜା ଲାଗୁଛି, ବହୁତ ବହୁତ ଭିଡ଼ ଜମିଛନ୍, ବହୁତ ମଜା ଲାଗୁଛି।
ବାବା ମହାଦେବ ଗଲେ ଆମ ଏଠାନେ ଦେଖାଦେଲେ ସାପ ରୂପରେ, ଦୁଇଥର ସାପ ହେଇକରି ଦେଖା ଦେଇଛନ୍। ଧାନ ଅଭିଷେକ ଧାନ ତାହାକୁ ବୁଡ଼େଇଥିଲୁ, ସେ ଧାନ ଯେତେବେଲେ ଅଲଗାଲୁ ସେତେବେଲକେ ସାପ ଗଲେ ଦେଖାଦେଲେ।
ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର ଅଧା ହେଇକିନା ପଡ଼ି ରହିଥିଲା। ବିଧାୟକ ସୁଶାନ୍ତ ସିଂଙ୍କ ଆଡ଼ୁ ଆର୍ଥିକ ସହାୟତା ଆର୍ ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ଅନୁଦାନ ଆସିକିନା ମନ୍ଦିର କାମ ପୁରା ହେଇପାରିଥିଲା, ଯେନ୍ଥିର୍ ଲାଗି ବିଧାୟକ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକେ।
ଅଷ୍ଟପ୍ରହରୀ ଆରମ୍ଭ ହେଇଥିଲା 26 ତାରିଖ, 27 ତାରିଖ ତାର ସରିଥିଲା ଅଷ୍ଟପ୍ରହରୀଟା। ଫେର 27 ତାରିଖରୁ ଆମର ପାରାୟଣ କାର୍ଯ୍ୟକ୍ରମ ଆଉ ଜଳନ୍ଧର ଦରବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ରାତିରେ ବି ଦର୍ଶକମାନଙ୍କର ମନୋରଞ୍ଜନ ଲାଗି ନାଟକ, ଦଣ୍ଡ ନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ମାନେ ଆରମ୍ଭ କରାହେଉଛେ। ସବୁଦିନ 5 ଦିନ ଏଠାନେ ଅନ୍ନ ପ୍ରସାଦ ସେବନ ହେଉଛେ। ଆଖପାଖ ଗାଁରୁ ହେଉଥିବା ଭକ୍ତମାନଙ୍କର ଲାଗି ବି ସବୁ ପ୍ରକାର ସୁବିଧା କରାହେଇଛେ, ପାନୀୟ ଜଳର ସୁବିଧା କରାହେଇଛେ।
କଣ୍ଟାପାଲି ଗ୍ରାମରେ ଦେବଦେବ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଉଛି। ବହୁତ ଦିନରୁ ବହୁତ ଲୋକଙ୍କର ଆଶା ଆକାଂକ୍ଷା ଆଜି ପୂରଣ ହୋଇପାରିଛି। ଅନେକ ବର୍ଷ ହେଲା ମନ୍ଦିରଟି ଅସମ୍ପୂର୍ଣ୍ଣ ଥିଲା। ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କର ସହଯୋଗ ସହାନୁଭୂତିରେ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଅଞ୍ଚଳବାସୀ ତଥା ଗ୍ରାମବାସୀଙ୍କର ଆନନ୍ଦର ଲହରୀ ଖେଳି ଯାଇଛି।
ଏଇଟା ତ ବହୁତ ଗୋଟେ ବଡ଼ ଖୁସିର କଥା ଯେ ଆମର କଣ୍ଟାପାଲି ଠାନେ ଭଗବାନଙ୍କର କୃପାରୁ ଆଜ ଗୋଟେ ଶିବ ମନ୍ଦିରଟେ ପ୍ରତିଷ୍ଠା ହଉଛେ। ଏ ଗାଁର ଲୋକମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଆଜି ମନ୍ଦିରଟା ଏତେ ବଢ଼ିଆ ହିସାବରେ ତାର ମାନେ ହେଇଛେ।
ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ପୁରୋହିତ ରମେଶ ଚନ୍ଦ୍ର ଦେବତା, ବାବୁଲାଲ ପାଣ୍ଡିଆ, ପଣ୍ଡିତ ସୁଖଦେବ ତ୍ରିପାଠୀ ଆର୍ ତାଙ୍କର ସାଥୀମାନେ କର୍ମ ବିଧି ବିଧାନ କରିଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।